You WhatsApp guys, क्या हाल चाल? ତ ଫାଇନାଲି ଗାଇସ୍, ଆଜି ଆମ ଏପଟର ବର୍ଷା ଭାରି ଜୋର ବର୍ଷା ହେଉଛି ପ୍ରବଳ। ତ ଆମର ଏପଟ ଗୋଟେ କେନାଲ ଟାଇପ୍ରେ ଅଛି, ନଈ ଜାଗା କୁହାଯାଏ। ତ ନଈର ପ୍ରବଳ ଜୋର ପାଣି ଆସିଛି। ତ ମୁଁ ଭାବିଛି କିଛି ମାଛ ଯିବି ଅଣ୍ଡାଳିତେ, ଆଉ ଅନ୍ଧେଲି ବି ବସେଇଛି। ଆଉ ଚାଲନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଟୋଟାଲ ପୁରା ଭର୍ତ୍ତି ହେଇଗଲାଣି ପାଣି। ତ ଏପଟଟା ବି ଦେଖିପାରୁଥିବେ ପାଣି ଭର୍ତ୍ତି ହେଇଗଲାଣି। ତ ମୁଁ ସେଇ ସାଇଡ଼୍ରେ ବସେଇଛି, ଏପଟେ ଗୋଟେ ବାଟ ଅଛି ଗଢ଼ିଆକୁ, ତ ସେଇ ସାଇଡ଼୍ରେ ମୁଁ ପାଣି ପାରୁଥିବେ। ମୁଁ ଏବେ ଅନ୍ଧିଲଟି ବସେଇଛି। ଏ ପାଣି ଭର୍ତ୍ତି ହେଇସାରିଲା ପରେ ସେପଟରୁ ପାଣି ଆସିଛି ବିଲ ପଟରୁ। ତ ଇଏ ଟୋଟାଲଟା ପୁରା ଭର୍ତ୍ତି ହେଇସାରିଲା ପରେ ତ ଏଇପଟେ ପାସ୍ କରିବ ସେଇ ପାଣିକି, ମାନେ ଯେଉଁ କେନାଲକୁ। ତ ଅନ୍ଧିଲଟି ବସେଇଛି, ଦେଖିବା କାଲି ସକାଳୁ ଆଉ ମାଛ ପଡ଼ୁଛନ୍ତି କି ନାହିଁ। ତ ଗାଇସ୍, ଦେଖିପାରୁଥିବେ ମୁଁ ତ ଅନ୍ଧିଲି ବସେଇଥିନି, ଏ ଗଢ଼ିଆ ଟୋଟାଲି ବୁଲିଲାନି। ତ ସେପଟରୁ ପାଣି ଆସିନାହିଁ। ପାଣି ଏଟା ମୁଁ କହିଥିନି ଏଟା ପାଣି ଭର୍ତ୍ତି ହେଇସାରିଲା ପରେ ତ ଅନ୍ଧିଲି ପାଖକୁ ପାଣି ଆସିବା କଥା। ତ ଅନ୍ଧିଲି ପାଖକୁ ଅନ୍ଧିଲି ଶୁଖିଲା ଦେଖିପାରୁଥିବେ, ଶୁଖିଲା ବଇଛି, ପାଣି ଟୋଟାଲି ଆସି ପହଞ୍ଚିନି। ଆଉ କେତେ ଦୂର ଅଛି, ଡିଷ୍ଟାନ୍ସ ମେଣ୍ଟେନ୍ ହେଇଛି। ତ ସେଠୁ ଟୋଟାଲ୍ ରହିଲାଣି ଏତେ ବାଟ, ତଥାପି 3, 6, 7 ଫୁଟ ପରେ ଆଜି ପାଣି ଅଛି। ତ ଗଢ଼ିଆ ତ ବୁଲିଲାଣି। ଆଉ ଛାଡ଼, ଆଉ ମାଛ ତ ପଡ଼ିନାହାନ୍ତି। ମୁଁ ଆପଣଙ୍କୁ କିଛି ଦେଖି ମାଛ ପଡ଼ିଛି ନା ମୁଁ ଦେଖେଇଥାନ୍ତି କି କି ମାଛ ପଡ଼ୁଛି, କେ ଭେରାଇଟି ପ୍ରକାର ମାଛ ଅଛନ୍ତି ଆମ ପାହାଡ଼ିଆ ଅଞ୍ଚଳରେ।